କେମିତି ମେଣ୍ଟେନ୍ କରୁଛନ୍ତି, ସେତେବେଳେ ଯେଉଁ କ୍ୱାଲିଟି, ଏବେ ବି ମଧ୍ୟ ସେଇ କ୍ୱାଲିଟି, କ୍ୱାଲିଟି ସେମ୍, ଆଉ ସେଇ ପତ୍ରରେ ହିଁ ସେ ଦେଉଛନ୍ତି।
ଆସିକି 40 ବର୍ଷ ହେଲାଣି ଗୋଟେ ଜାଗାରେ, ଏଇ ଗୋଟେ ଜାଗାରେ 40 ବର୍ଷ ହେଇଗଲାଣି। ରାସ୍ତାଘାଟ ଏତେ ନଥିଲା, ତାପରେ ମାର୍କେଟ ଅଲଗା ପ୍ରକାର ଥିଲା। ସେତେବେଳେ ତ 2 ଟଙ୍କା ବିକ୍ରି ହେଉଥିଲା।
ଦହିବରା କହିଲେ କଟକ ସହରକୁ ବୁଝାଏ। ହେଲେ ଆପଣମାନେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଭିତରେ ସନ୍ଧ୍ୟା ସମୟରେ ଗୋଟେ ଦମଦାର ଦହିବରା ଖାଇବାର ଅଛି ନା, ତାହେଲେ ଏଇ ଜାଗାଟା ପରଫେକ୍ଟ। ତାହେଲେ ଚାଲନ୍ତୁ, ଏଇ ଜାଗାରେ ଆଜି ସନ୍ଧ୍ୟା ସମୟରେ ଦହିବରାର ମଜା ନେବା।
ଇଏ ଆସିକି ହେଇଗଲାଣି 40 ବର୍ଷ ପାଖାପାଖି ହେଇଗଲାଣି ବେପାର କରିବାର। ବେପାର ଷ୍ଟାର୍ଟ ହେଉଛି 3ଟା 3:30ରୁ ଆରମ୍ଭ, 6 6:30 ଭିତରେ ସରିଯାଉଛି ଆଉ।
ତ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ସନ୍ଧ୍ୟାବେଳେ ଦହିବରା ଆରମ୍ଭ ଆପଣ କରିଥିଲେ ନା ଆଉ କିଏ କରିଥିଲେ?
ନାଇଁ, ମୁଁ ଆଗେ ମୁଁ ଥିଲି ଆଗରୁ। ଆସିକି 40 ବର୍ଷ ହେଲାଣି ଗୋଟେ ଜାଗାରେ, ଏଇ ଗୋଟେ ଜାଗାରେ 40 ବର୍ଷ ହେଇଗଲାଣି ସନ୍ଧ୍ୟାବେଳେ ଆସିବାଟା।
40 ବର୍ଷ ହେଲାଣି। ସେତେବେଳେ ତ ପେଟ୍ରୋଲ ପମ୍ପ ଏଇଭଳିଆ ନଥିଲା।
ହଁ, ସେ ଅଲଗା ସିଷ୍ଟମ୍ ସବୁ ଥିଲା, ରାସ୍ତାଘାଟ ଏତେ ନଥିଲା, ତାପରେ ମାର୍କେଟ ଅଲଗା ପ୍ରକାର ଥିଲା, ତାପରେ ଆମର ଏଇ ବ୍ୟାଙ୍କ ଫ୍ୟାଙ୍କ କିଛି ହେଇନଥିଲା, ଏସବୁ ପଡ଼ିଆ ପଡ଼ିଥିଲା, ଗୋଟିଏ ରାସ୍ତା ଥିଲା ସେତେବେଳେ।
କହିବାକୁ ଗଲେ ଇନ୍ଦିରା ଗାନ୍ଧୀ ପାର୍କ ମଧ୍ୟ ନଥିଲା।
ନାଇଁ, ସେଇଟା ବି ନଥିଲା। ସେଇଟା ଖାଲି ଖାଲି ପଡ଼ିଆଟା ସେତେବେଳେ ପ୍ୟାରେଡ଼ ଫ୍ୟାରେଡ଼ ସେଠି ସବୁ ହେଉଥିଲା।
ପଡ଼ିଆଟା ସର୍କସ ହେଉଥିଲା, ପ୍ୟାରେଡ୍।
ସର୍କସ ହେଉଥିଲା। ତାପରେ ଏଠି ପ୍ରଦର୍ଶନୀ ପଡ଼ିଆ ପଡ଼ୁଥିଲା, ଏଇ ଯେଉଁ ବ୍ୟାଙ୍କ ଯେଉଁଟା ହେଇଛି ଖେଳ ପଡ଼ିଆ।
ସେଇ ସମୟରୁ ଆପଣ ଆରମ୍ଭ କରୁଛନ୍ତି। ସେତେବେଳେ କେତେ ଥିଲା ଦହିବରା ଆଳୁଦମଟା?
ସେତେବେଳେ ତ 2 ଟଙ୍କା ବିକ୍ରି ହେଉଥିଲା।
ଗୋଟାଏ ଫୁଲ୍?
ହଁ, 2 ଟଙ୍କା ତ କମ୍, ସବୁ ଗୋଟେ ପୁଡ଼ିଆଟା 2 ଟଙ୍କା। ଆଉ ତାହେଲେ 5 6ଟା ବରା ରହୁଥିଲା, ଆଉ 5 6 ପିସ୍ ରହୁଥିଲା, 2 ଟଙ୍କା।
ସାଇକେଲରେ?
କିଛି ନାହିଁ, ଆଉ ସେଇ ପିଆଜ କିଛି ନାହିଁ, ଖାଲି ବରା ଆଳୁଦମ କାଠିରେ ଲୋକ ଖାଉଥିଲେ।
କାଠି, ହଁ, ଆଗେ କାଠିରେ ଥିଲା।
କାଠି କାଠିରେ ଖାଉଥିଲେ। ନୂଆ ନୂଆ ଜିନିଷ ବାହାରିଲାଣି, ଚାମଚ ଫାମଚ ବାହାରିଲାଣି, ଏସବୁ ଚାଲିଛି ଆଉ।
ତ ଆପଣ ଟ୍ରେଡିସନାଲ ସେଇ ପତ୍ରରେ ହିଁ ଦେଉଛନ୍ତି, କୌଣସି ଠୋଲାରେ ଦେଉନାହାନ୍ତି?
ନାଇଁ, ଠୋଲା ନାହିଁ, ଆମର ଫାଷ୍ଟରୁ ପତ୍ର, ଠୋଲା ପତ୍ର ନଥିଲେ ଠୋଲା ଆସେ ଆଉ।
ତ ଆପଣଙ୍କ ପୁଅ ମଧ୍ୟ ସାଥି ଦେଇ ଦେଇଛନ୍ତି?
ହଁ, ଏବେ ସିଏ 5 ବର୍ଷ ହେଲା, 4 ବର୍ଷ ହେଲା ସିଏ ଆସିଲାଣି, ଆସୁଛି ସାଥିରେ ଆଉ।
ତ ଏସବୁ କେତେବେଳେ ଆପଣ ତିଆରି କରୁଛନ୍ତି? କାହିଁକିନା ରାତିରେ ତିଆରି କରି ସବୁଠୁ ଇଜି ରହିଯାଏ, ବଟ୍ ଦିନରେ ତିଆରି କରି
ନାଇଁ, ରାତିରେ ଆମର ନାହିଁ। ଏଇଟା ଆମର 10ଟା ବେଳେ ଆରମ୍ଭ ହେଉଛି କାମ, ସକାଳ 10ଟାରୁ ଆରମ୍ଭ ହେଉଛି। ତାହେଲେ 4 ଘଣ୍ଟା ପରେ ଲାଗିଯାଉଛି କାମ। କାମ ସାରି ଖାଇ ପିଇକି 2 3ଟା ଭିତରେ ଆସୁଛୁ ଆଉ।
ଆଡ୍ରେସ୍ ଆପଣମାନଙ୍କୁ କହି ରଖୁଛି, ଯେତେବେଳେ ଆପଣମାନେ ୟୁନିଟ୍ 2 ମାର୍କେଟ ବିଲ୍ଡିଂ ଦେଖିବେ, ତା ସାଇଡ଼୍ରେ ଥିବା ଯାହାକି BPCL petrol pump ଫ୍ରଣ୍ଟରେ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ ଏହି ବାପା ପୁଅ ଦହିବରା।
ଭାଇଙ୍କର ଗୋଟେ ତ ମାର୍କେଟ ବିଲ୍ଡିଂ ମୁଁ ଗୋଟେ ଦୋକାନ ଜାଣିଛି, 30 ବର୍ଷ ହେଲା ଖାଇ ଆସୁଛି। ଆଉ ସେତେବେଳେ ତାଙ୍କର ଗୋଟେ ଜିନିଷ ମୁଁ ଭାବେ କେମିତି ମେଣ୍ଟେନ୍ କରୁଛନ୍ତି, ସେତେବେଳେ ଯେଉଁ କ୍ୱାଲିଟି, ଏବେ ବି ମଧ୍ୟ ସେଇ କ୍ୱାଲିଟି, କ୍ୱାଲିଟି ସେମ୍, ଆଉ ସେଇ ପତ୍ରରେ ହିଁ ସେ ଦେଉଛନ୍ତି। ମୁଁ ଯେତେବେଳେ ଖାଉଥିଲି ସେତେବେଳେ ବୋଧେ ଏବେ ଯେଉଁଟା 30 ଟଙ୍କା ନେଉଛନ୍ତି, ସେତେବେଳେ 6 ଟଙ୍କା ନା 7 ଟଙ୍କା ନେଉଥିଲେ, 5 ଟଙ୍କା ନେଉଥିଲେ, 5 ଟଙ୍କା, ତାପରେ 7 ଟଙ୍କା, ସେବେଠୁ ଖାଇ ଆସୁଛି। କିନ୍ତୁ ଭାଇଙ୍କର ପୁରୁଣା ଦୋକାନ ମୁଁ ଜାଣିଛି। ସେତେବେଳେ ଆଗରୁ ସେ ଗୋଟେ ଗାଡ଼ି ଗୋଟେ ଠେଲିକି ଆଣୁଥିଲେ, ଖରାରେ ମୁଁ ଦେଖିଛି, ଗାଡ଼ି ଠେଲି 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 ଆଣିବେ, ଏଠି ବସିବେ, ଯାଉ ସେମ୍ କ୍ୱାଲିଟି। ଆଉ ତାଙ୍କର ମୁଁ ଦେଖିଛି ବେଳେବେଳେ ଆସିଲା ବେଳକୁ 6ଟା ହେଇଗଲେ ବି ନଥାଏ, ସରିଯାଇଥାଏ। ଆଉ ଭୁବନେଶ୍ୱରରେ ମାନେ ସକାଳ ମର୍ଣ୍ଣିଂ ବେଳେ ମାନେ ମିଳିଯିବ ଦହିବରା ଆଳୁଦମ, କିନ୍ତୁ ଏଇ ସନ୍ଧ୍ୟା ସମୟରେ 4ଟା 5ଟା ବେଳକୁ ବହୁତ କମ୍, ଯେଉଁଟାକି ଭାଇଙ୍କର ଗୋଟେ ଅଛି ଆଉ ନା ଆଗରୁ ଆଉ।
ତ ଦେଖିପାରୁଥିବେ ଭାଇ ଓ ଭଉଣୀମାନେ, ଇଏ ପଳେଇ ଆସିଲା ଭୁବନେଶ୍ୱରରେ ସନ୍ଧ୍ୟାବେଳର ଦହିବରା ଆଳୁଦମ। ମୁଖ୍ୟତଃ ହେଲା ବରାଟା ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ଏଭଳିଆ ବରା ଆସିବ, ଦେଖିପାରୁଥିବେ। ବରା ତ ସଫ୍ଟ ଅଛି। ଦହିବରା ଆଳୁଦମରେ ଦେଖିବା। କୌଣସି ରାଗ ନାହିଁ, ଝୋଳ ଅଧିକା ନେଲିନି, କିନ୍ତୁ ଆଳୁଦମ ବେଶୀ ରାଗ ନାହିଁ। ସେ ଯେତିକି ଦେଉଛନ୍ତି ଆପଣ ଦେଖିବେ ପତ୍ରରେ, ଏଭଳିଆ ପତ୍ରରେ ଆପଣମାନଙ୍କୁ ମିଳିବ, ଶାଳ ପତ୍ର। ଇଭିନିଂ ଟାଇମ୍ରେ ଭୁବନେଶ୍ୱରରେ ମାର୍କେଟ ବିଲ୍ଡିଂ ଭିତରେ ଅଛନ୍ତି ନା, ଏଭଳିଆ ଦହିବରା ଆଳୁଦମ ଖାଇବେ। ତ ଆପଣମାନଙ୍କୁ ହାଫ୍ ଆସିବ 30 ଟଙ୍କା, ଫୁଲ୍ ଆସିବ 40 ଟଙ୍କା। ସନ୍ଧ୍ୟା ସମୟରେ ଏଭଳିଆ ଦହିବରା ଆଳୁଦମର ମଜା ନିଅନ୍ତୁ।